ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ବର୍ତ୍ତମାନ ଟାଇମ୍ ଆସି 8:30 ହେଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ହେଲା ମଙ୍ଗଳବାର। ଆଜି ଆମର ଉପାସ। ଆଜି ଚୈତ୍ର ମାସ ମଙ୍ଗଳବାରର ଏଇଟା ମାମା ତୃତୀୟ ପାଳି ନା। ଆଉ ମାମା କାଲି ସନ୍ଧ୍ୟାବେଳେ ପଳାଇ ଆସିଛନ୍ତି ଘରକୁ। ନାନୀଙ୍କ ଘରକୁ ଯାଇଥିଲେ, ଆସିଲେଣି ହେରି। ପିଇସା ଆସିଥିଲେ ଛାଡ଼ିବା ପାଇଁ। ଆଉ ମୋର ତ ଦେହ ଭଲ ନଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କଲି ପୁଣି। ଆଜି ମଙ୍ଗଳବାର ଉପାସ। ମାମା, ମୁଁ, ବୋଉ ସମସ୍ତଙ୍କର ଆମର ଉପାସ। ଖାଲି ଯାହା ନନା, ଟୁଲା ଆଉ ମୋ ପୁଅ ଖାଇବେ। ମୋ ପୁଅ ଉଠିକି ଏଠି ବ୍ରସ୍ କରିକି ଏଠି ବସିଛି। କ'ଣ ଖାଇଛୁ?
ବିସ୍କୁଟ ପାଣି ମ୍ୟାଗି।
ବିସ୍କୁଟ ପାଣି ମ୍ୟାଗି।
ମମି, ମ୍ୟାଗି ଦେବୁ, ଖାଇବି।
ଆଉ ଭୋକ ହେଲା, ଭୋକ ହେଲା କହିଲା। ମୁଁ କହିଲି ଆଗ ଟିକେ ବିସ୍କୁଟ ଖାଇଦେ, ତାପରେ ମ୍ୟାଗି ଖାଇବୁ। ମ୍ୟାଗି ଖାଇଛି। ଆଉ ଆମେ ସବୁ ପରଟା ଚାହା ଖାଇଛୁ।
ଖାଇବି।
ହଁ, ଦଉଛି। ଆଉ ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା। ଆଉ ବ୍ଲଗ୍ଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧିଦେଇଛି। ଉପାସ ଯେହେତୁ ଗୋଟେ ପିନ୍ଧିଦେଇଛି ଆଜି। କେମିତି ଲାଗୁଛି କହିବେ। ଆଉ ମାମାନି ଆମର ଏଇଠି ବସିଛନ୍ତି ମୁଣ୍ଡ ସଫା କରିକି। ନୁନୁ, ଆସ, ବସିଲୁ, କହୁନୁ।
ଯାଉଛି ଏଇନେ ମ୍ୟାଗି ଖାଇବି। ଆଉ ମାମା କାମ କରିବ ଆଉ ମୁଁ ଏଇଠି ଖେଳିବି। ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଶେଷରେ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କ'ଣ ରୋଷେଇ ହେବ, ଭାତ ଅରୁଆ ହେବ, ଡାଲମା ହେବ, ଆଉ କ'ଣ ହେବ।
ରଖୁଛି, ଜୟ ଜଗନ୍ନାଥ।
ମୋର ଗୋଟେ ନୂଆ ଇୟରିଂ କେମିତି ଲାଗୁଛି କମେଣ୍ଟରେ କହିବେ। ଭେଣ୍ଡି ପେଣ୍ଡି ଫୁଲ।
ଭେଣ୍ଡି ଫୁଲ ନା ଗେଣ୍ଡି।
ମାମା ଖାଉଛନ୍ତି ପରଟା ଚାହା। ମାମା ପଳେଇ ଆସିଲେଣି, କୁଣିଆ ଘର ଯାଇଥିଲେ। ହାଏ ବୋଲ। 10 ଦିନ ରହିକି ଆସିଲାଣି ଲୋ ମା। ଆସିକି ପରଟା ଚାହା ଖାଇଲାଣି। ମାମାର ଆଜି ମଙ୍ଗଳବାର ନା, ମୁଣ୍ଡ ସଫା କରି ଫୁଲେଇ ଆମର ବସିଛି। ଖଟ ଉପରେ ବସିକି ଖିଆ ହଉଛି ପରଟା ଚାହା।
ଜାଗା ମିଳିଲାନି।
ହୁଁ। ଏଇଟା ମୁଁ ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଆଳୁ, ସାରୁ, କଖାରୁ, ବାଇଗଣ, ବିନ୍ସ। ଆଉ ଏଠି ପାଣି ଥୋଇଛି। ଏଇଟା ଡାଲମା ବସେଇଦେବା। ଆଉ ଏଇଠି ଆମର ଅରୁଆ ଭାତ ବସିଛି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲାଣି। ସମସ୍ତେ ଖାଇ ପିଇ ସାରିଲେଣି। ଭାତ ଆଉ ଡାଲମା ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା ହେଇଥିଲା। ଆଉ ଭିଡ଼ିଓ କରିନି। ଆଉ ଏବେ ମୁଁ ରୋଷେଇ ଘରେ ଅଛି। ଆଉ ସବୁ କାମ ଦାମ ସରିଲାଣି। ଏଇଠି ଆମର କ୍ଷୀର ବସେଇ ନେଇଛି। ଆଉ ସମସ୍ତେ ଖାଇ ପିଇ ବାସନ ମଜାମଜି ସବୁ ସରିଗଲା। ଆଉ ପୁଅକୁ ବି ଶୁଆଇ ଦେଇଛି। ଆଉ ପୁଅ ଏ ଘରେ ଶୋଇ ପଡ଼ିଲାଣି। ଅନ୍ଧାର ହେଇଛି। କହୁଥିଲା ଶୋଇବିନି ଶୋଇବିନି, ଶୋଇଲା। ଏଠି ପୁଅ ଶୋଇପଡ଼ିଛି। ଆଉ ମୁଁ ଯାଉଛି ଏବେ ଟିକେ ଚୁଡ଼ା ଭାଜିଦେବି ଆଉ ଚୁଡ଼ା ଭାଜି ଖାଇବି। ଆଉ ସକାଳେ ତ ପରଟା ଆଉ ଚାହା ଖାଇଥିଲି, ଆଉ ଭାତ ତ ଖାଇବିନି, ଯାଉଛି ଟିକେ ଚୁଡ଼ା ଭାଜିଦେବି। ଆଉ ଚୁଡ଼ା ଭଜା ଆଉ ଏଠି ନଡ଼ିଆ କରିକି ଥୋଇଛି। ଚୁଡ଼ା ଭଜା ନଡ଼ିଆ ଟିକେ ଖାଇଦେବା। ଆଉ 2ଟା ବାଜିଲାଣି, ଭୋକ ବି ଲାଗିଲାଣି, ଟିକେ ଖାଇଦେଇକି ଶୋଇପଡ଼ିବା। ଶୋଇକି ଉଠିଲେ ପୁଣି କଥା ହେବା। ଚାଲନ୍ତୁ, ଏବେ ଖାଇନେବି, ତାପରେ କଥା ହେବା। ଆଉ ବର୍ତ୍ତମାନ ଟାଇମ୍ ଆସି 6ଟା ନାଇଁ, 5ଟା 45 ହେଲାଣି। ଆଉ ଶୋଇକି ଉଠିଲା ପରେ ମୁଁ ଓଳିଆ ପଳିଆ ସାରି ସାରିଲାଣି। ଆଉ ସାରିକି ଏଇଠି ଟିକେ ମେକଅପ୍ ହେଇକି ବସିଛି। ମାମା ଆଜି ମୋ ପାଖରୁ ଛାଡ଼ିକି ଯାଉନି ଜମାରୁ, ଏଇଠି ବସିଛନ୍ତି। 10 ଦିନ ହେଲାଣି ନଥିଲେ, ଆଜି ଆସିକି ମୋ ପାଖରେ ବସିଛନ୍ତି ଆଉ ମୋତେ ଆଉ ଛାଡ଼ିକି ଯାଉନାହାନ୍ତି। ଆଉ ଖାଇବା ପିଇବା ତ ସରିଲା। ତାପରେ ମୁଁ ଚୁଡ଼ା ଭାଜିକି ଖାଇଲି ନଡ଼ିଆ ଗୋଳେଇକି। ମୋର ଟିକେ ଆଜି ଇଚ୍ଛା ହେଲା ଚୁଡ଼ା ଭଜା ନଡ଼ିଆ ଖାଇବା ପାଇଁ। ମୁଁ କେବେ ଖାଏନି, କିନ୍ତୁ ଆଜି ଖାଇଲି ଆଉ ଭଲ ଲାଗିଲା। ନା, ନଡ଼ିଆ ନାହିଁ, ଫାଳେ ଥିଲା ଫ୍ରିଜରେ, ବୋଉଙ୍କୁ ଦେଲି, ସେ କରିକି ଦେଲେ। ତାପରେ ମୁଁ ଚୁଡ଼ା ଏତିକି ଯୋଡ଼େ ଭାଜିଲି, ତାପରେ ଗୋଳେଇ ଖାଇଲି। ଏଠି ଅଳତା ଲଗେଇଛି ଯେ ସମସ୍ତଙ୍କୁ ଲଗଉଥିଲି, ମୋ ହାତରେ ଲାଗିଯାଇଛି। ଦେଖ, ଫିଟେଇଲା ବେଳେ ଲାଗିଯାଇଛି। ଏଠି ଅଳତା ଲଗେଇ ସାରିଲାଣି। କାଲି ଆସିଲ ତାଙ୍କ ଘରୁ, ସେ ଲଗେଇ ଦେଇଥିବେ କି ନାନୀ ଲଗେଇଦେଲେ। ଆଉ ମୁଁ ଏଇଠି ବସିଛି, ଏଇଠି ଝରକା ଖୋଲିକି ବସିଥିଲି, ମେଘ ଉଠେଇଛି। ଆଉ ଓଳିଆ ପାଳିଆ ସରିଲାଣି, ଏବେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରୁଟି ହେବ, ଆଉ କ'ଣ କ'ଣ ସବୁ ହେବ। ସକାଳେ ଏକାବେଳେ ଡାଲମା କରିଦେଇଥିଲି। ଆମେ ବୋଉଙ୍କର ମୁଁ ପରଟା ଆଉ ଡାଲମା ଖାଇବୁ। ଆଉ ଗୋଟେ ସନ୍ତୁଳା କରିଦେବି ଭାବିଛି, ଆଉ ଗୋଟେ ଭଜା କରିଦେବି। ସାର୍ ଅଫିସରୁ ଆସିଲେ ପଖାଳ ଖାଇବେ। ଆଉ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ କାର୍ଯ୍ୟକ୍ରମରେ ଲାଗିବା। ଆଜି ଆମର ଗ୍ୟାସ୍ ସରିଯାଇଛି। ମୁଁ ଡାଲମା ବସେଇଥିଲି ଗ୍ୟାସ୍ରେ, ମୁଁ ଆଡ଼େ ଆସିକି ବସେଇ ଦେଇକି ରୁମ୍ରେ ବସିଛି, ଆଡ଼େ ଗ୍ୟାସ୍ ସରିଯାଇଛି। ମୁଁ ଗଲାବେଳକୁ ଗ୍ୟାସ୍ କ'ଣ ଜଳୁନି, ଦେଖିଲା ବେଳକୁ ସରିଯାଇଛି। ପୁଣି ଆଣିକି ଯେଉଁ ତଳ ଗ୍ୟାସ୍ରେ ବସେଇଲି। ଆଉ ଇଣ୍ଡକ୍ସନ୍ରେ ହେଲାନି, ଭୋଲ୍ଟେଜ୍ ନଥିଲା। ଡାଲମା ପୁରା ଗୋଳି ହେଇଗଲା। ସେଥିରେ ଅଳ୍ପ ସମୟ ବସିଲା, କେତେ ସମୟ ବନ୍ଦ ହେଇକି ରହିଛି। ତାପରେ ଏଥିରେ ପୁଣି ଆଣିକି ବସେଇଲି, ଗୋଳି ହେଇଗଲା। ଭଲ ଲାଗୁଥିଲା ଏଠି ଡାଲମା ଆଜି ମାମା। ଆଉ ଡାଲମା କରିଦେଇଛି, ବୋଉଙ୍କର ମୋର ଖାଇବୁ, ଆଉ କ'ଣ ଟିକେ ହେବ ଆଉ ରାତିକି। ଆଉ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋର ଏଇଠି ରୋଷେଇବାସ ସରିଗଲାଣି। ଆଉ ଏ ସକାଳ ଯେଉଁ ଡାଲମା କରିଥିଲି ଅଛି, ବୋଉଙ୍କର ମୋର ଖାଇବୁ। ଆଉ ଏଠି ଭେଣ୍ଡି ଆଳୁ ଭାଜି ଦେଇଛି। ଆଉ ଏଠି ସନ୍ତୁଳା, ଭଣ୍ଡା ଆଳୁ ବାଇଗଣ ସଜନା ଛୁଇଁ ସନ୍ତୁଳା। ଆଉ ଇଏ ହେଲା ପରଟା, ରୁଟିରେ ତେଲ ପକାଇ ଦେଇଛି। ବାସ୍, ରୋଷେଇ ସରିଗଲା, ସବୁ କମ୍ପ୍ଲିଟ୍। ବର୍ତ୍ତମାନ ଟାଇମ୍ ଆସି 8:30 ହେଲାଣି, ଆଉ ରୋଷେଇବାସ ସବୁ ସରିଗଲାଣି। ଆଉ ଏବେ ବ୍ଲଗ୍ ଏଣ୍ଡ କରିଦେବା, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସାର୍ ଆମର ଅଫିସ୍ ପଳେଇ ଆଇଲେଣି। ଆଉ ପୁଅ କହୁଛି, କ'ଣ ଆଣିଛ ମୋ ପାଇଁ? ସବୁଦିନ ଖାଲି ତୋ ପାଇଁ ଆସିବ। ଆଉ ଗରମ ହେଉଛି ଭାରି ଜୋରେ, ରୋଷେଇରେ ଗରମ ହେଉଛି, ରୋଷେଇ କରିବା ପାଇଁ ଅସୁବିଧା ହେଉଛି। ଆଉ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ହଁ।
ଟିକେ ମୁହଁ ଦେଖେଇଦେ।
ଆସୁନୁ, କହୁଛି ମୋର ଟିକେ ମୁହଁ ଦେଖେଇଦେ ଆ।
ବାବା, ଇଆଡ଼ିକି ଆସ।
ବାବା ଆସିନି, ବାବାଙ୍କୁ ଲାଜ ମାଡ଼ୁଛି। ତୁ ଆସେ। ବାବା କ୍ୟାମେରା ଆଗକୁ ଆସିବେନି, ତୁ ଆସେ। ଇଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ବସିଛି। କହିଦେ, କହିଦେ, ଜୟ ଜଗନ୍ନାଥ।
ହ୍ୟାଲୋ।
ନମସ୍କାର।
ହାଇ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଲାଜ ମାଡୁଛି।
ଲାଜ ମାଡ଼ୁଛି।
ହଉ।